Good morning guys, welcome back to our channel ଆମ ଚାଟଶାଳୀ। ତ ଏଇ ଭିଡ଼ିଓରେ ଆମେ ଦେଖିବା ସ୍ଥଳ ଭାଗରେ ଜଳର ବଣ୍ଟନ ହେଲା। ତ ଏଇଠି କିଛି ସ୍ଥାନର ନାଁ ଦିଆଯାଇଛି। ସ୍ଥାନ ମାନେ ପୃଥିବୀ, ଭାରତ, ଓଡ଼ିଶା। ୟା ବିଷୟରେ ଆମେ ଜାଣିବା ଯେ ଏହାର ମୁଖ୍ୟ ନଦୀ ଗୁଡ଼ା କ'ଣ କ'ଣ, ପୃଥିବୀରେ ମୁଖ୍ୟ ନଦୀ କ'ଣ କ'ଣ ଅଛି, ଭାରତର ମୁଖ୍ୟ ନଦୀ କ'ଣ କ'ଣ ଅଛି, ଆଉ ଓଡ଼ିଶାର ମୁଖ୍ୟ ନଦୀ କ'ଣ କ'ଣ ଅଛି, ଆଉ ତା ମୁଖ୍ୟ ନଦୀ ସହ ମୁଖ୍ୟ ହ୍ରଦ ବିଷୟରେ ଜାଣିବା ହେଲା। ତ ପୃଥିବୀରେ ମୁଖ୍ୟ ନଦୀ କ'ଣ କ'ଣ ଅଛି? ଇରାବତୀ, ହୋୟାଙ୍ଗହୋ, ସିକିଆଙ୍ଗ, ଓବ୍, ଇନ୍ସି, ଲେନା, ଟାଇଗ୍ରିସ୍, ୟୁଫ୍ରେଟିସ୍, ଭଲଗା, ରାଇନ୍, ରୋନ୍। ତାପରେ କ'ଣ ରହିଲା ଆମର Missouri, Mississippi, Central Range, Amazon, Parana Paraguay, ନୀଳ ନଦୀ, କଙ୍ଗୋ, ମରେ ଡାର୍ଲିଂ ଇତ୍ୟାଦି ହେଲା। ସେମିତି ପୃଥିବୀର କିଛି ମୁଖ୍ୟ ହ୍ରଦ ବିଷୟରେ ଆମେ ଜାଣିବା। Aral, Baikal, Caspian, Erie, Ontario, Superior, Michigan, Huron, Victoria, Albert, Edward. ତାପରେ ଆମେ ସେମିତି ଆମ ଭାରତରେ କ'ଣ କ'ଣ ମୁଖ୍ୟ ନଦୀ ଅଛି ତା ବିଷୟରେ ଆମେ ଜାଣିବା। ତାପରେ ମୁଖ୍ୟ ହ୍ରଦ ବିଷୟରେ ବି ଜାଣିବା। ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ଗୋଦାବରୀ ନଦୀ, କୃଷ୍ଣା ନଦୀ, କାବେରୀ ନଦୀ, ନର୍ମଦା, ତାପ୍ତି, ଶତୁଦ୍ର, ରାବି, ବିତସ୍ତା ଇତ୍ୟାଦି। କିନ୍ତୁ ହ୍ରଦ କ'ଣ କ'ଣ ଅଛି? ଚିଲିକା, ଏଇଟା ଆମର ଓଡ଼ିଶାରେ ଅଛି ହେଲା। ଓଡ଼ିଶାରେ ଚିଲିକାଟା ଓଡ଼ିଶାରେ ଅଛି, ସେ ଭାରତରେ ବି ଗୋଟେ ମୁଖ୍ୟ ହ୍ରଦ। ଡାଲ, ସମ୍ବର। ଓଡ଼ିଶାର ମୁଖ୍ୟ ନଦୀ କ'ଣ କ'ଣ ଅଛି? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଇତ୍ୟାଦି। ଆଉ ଆମର ମୁଖ୍ୟ ହ୍ରଦ କ'ଣ କ'ଣ ଅଛି? ଚିଲିକା ଆଉ ଅଂଶୁପା। ଓକେ, ତ ଏଇଠି ଦେଖିବା ଏଇଠି କ'ଣ କ'ଣ ନଦୀ ଗୁଡ଼ା ଅଛି। ଏଇଠି ସମ୍ବର, ଯେଉଁ ସମ୍ବର ନାହିଁ, ଭାରତର ଯେଉଁ ହ୍ରଦ ସମ୍ବର, ତା ଚିଲିକା ଏଇଠି। ଡାଲ କେଉଁଠି ଥିବ ଖୋଜିବା, ଏଇଠି ସବୁ ଅଛି, ତା ଭିତରେ ଅଛି ହେଲା। ତାର ନଦୀ ଦେଖିବା, ଯମୁନା, ବ୍ରହ୍ମପୁତ୍ର ଏପଟେ ଥିବ, ବ୍ରହ୍ମପୁତ୍ର, ନର୍ମଦା, ଏଇଠି ମହାନଦୀ, କୃଷ୍ଣା ନଦୀ, ଗୋଦାବରୀ, ଏଇ ଗୋଟେ ପୁଲିକଟ ହ୍ରଦ, ଏଟା ନ ଦେଖେନି ବଟ୍ ଏଇଟା ବି ଅଛି। ଏମିତି ସବୁ ଝେଲସ୍, ସତଲେଜ, ଏସବୁ ଗୋଟେ ଗୋଟେ ପ୍ରମୁଖ ଭାରତର ନଦୀ ହେଲା। ତାର ନେକ୍ସଟ ଦେଖିବା ଜଳର ବ୍ୟବହାର। ମଣିଷ ଜଳର ବ୍ୟବହାର ଦେଖିବା। ମଣିଷ ଜଳକୁ ପାନୀୟ, ରନ୍ଧନ ଓ ପରିଷ୍କାର ପରିଚ୍ଛନ୍ନ କରିବା ଆଦି ଗୃହ କାର୍ଯ୍ୟରେ ବ୍ୟବହାର କରିଥାଏ। ଏହା ସହିତ ବିଭିନ୍ନ ଉତ୍ପାଦନ ଯଥା କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି ଉତ୍ପାଦନ ଆଦି କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଥାଏ ହେଲା। ତ ଆମେ ପ୍ରାୟ ଜଳକୁ କ'ଣ ପିଇବା ପାଇଁ, ପିଇବା, ରୋଷେଇ କରିବା, ସଫାସଫି କରିବା ପାଇଁ ବ୍ୟବହାର କରିଥାଉ। ଏହା ସହିତ ଆମେ ବିଭିନ୍ନ ଉତ୍ପାଦନ କାର୍ଯ୍ୟ ଲାଇକ୍ କୃଷି କାମରେ ଓଭିୟସଲି ପାଣିର ଦରକାର ହେଉଛି, ଜଳର। ଶିଳ୍ପ କ୍ଷେତ୍ରରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ହୀରାକୁଦ ଡ୍ୟାମ୍ରେ ଯେଉଁ ଆମର ବିଦ୍ୟୁତ ଜେନେରେଟ୍ ହେଉଛି, ସେଇଠି ଆମେ ଜଳର ସ୍ରୋତକୁ ବ୍ୟବହାର କରିଥାଉ ହେଲା। ଏହା ବ୍ୟତୀତ ଜଳପଥରେ ଯାତ୍ରୀ ଓ ମାଲ ପରିବହନ ମଧ୍ୟ ହୋଇଥାଏ। ଦେଖ, ଗୋଟେ ଦେଶରୁ ଆଉ ଗୋଟେ ଦେଶ ବାଣିଜ୍ୟ କରିବା ପାଇଁ ସବୁଠୁ ଶସ୍ତା ଟ୍ରାନ୍ସପୋର୍ଟ ମାନେ ଦେଖ, ଆମେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଜିନିଷ ନେବା ପାଇଁ, ସେ ଦେଶ ହଉ କି ଜାଗା ହଉ ହେଲା, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ନେବା ଆମେ ତିନିଟା ଆମ ପାଖରେ ମାଧ୍ୟମ ଥାଏ। ଗୋଟେ ଆମ ରୋଡ଼, ଆଉ ଗୋଟେ ହେଲିକପ୍ଟର, ମାନେ ହେଲିକପ୍ଟର ସରି ଆକାଶ ମାର୍ଗ, ଆଉ ଗୋଟେ ହେଲା ଜଳମାର୍ଗ ହେଲା। ତ ଆମେ ସିନା ମୋ ଘର କେନ୍ଦ୍ରାପଡ଼ା ହେଲା, କେନ୍ଦ୍ରାପଡ଼ାରୁ କଟକ ଯିବା, ଆମେ ସିନା ରୋଡ଼ରେ ପଳେଇବା ହେଲା। ତାପରେ ଯଦି ଆମର ଭାରତରୁ ଯିବ ଗୋଟେ ଜିନିଷ ଆମେରିକାକୁ ହେଲା, ତ ସେଇଠି ଆମେ ରୋଡ଼ରେ ନେଇପାରିବା। ସେ ଗୋଟେ ବିଭିନ୍ନ ପ୍ରକାର ଦେଶ ହେଇଯିବା, ଆକାଶ ପଥରେ ଯାଇହେବ, ପାଣି ମାର୍ଗରେ ବି ଯାଇହେବ। କିନ୍ତୁ ସବୁଠୁ ଶସ୍ତା ବାଣିଜ୍ୟ କରିବାର ମାର୍ଗ ହେଲା ଜଳମାର୍ଗ ହେଲା। ତ ଦେଖିବ ବିଭିନ୍ନ ପ୍ରକାର ବାଣିଜ୍ୟ ମାନେ ଦେଶ ଦେଶ ଭିତରେ ବାଣିଜ୍ୟ ପ୍ରାୟତଃ ସବୁ କ'ଣ ଜଳ ମାଧ୍ୟମରେ, ମତଲବ ଜଳମାର୍ଗ ମାଧ୍ୟମରେ ହେଇଥାଏ ହେଲା। ତା ଦେହ ଜଳ ଅଭାବ। ଉପରେ ଲିଖିତ କାର୍ଯ୍ୟଗୁଡ଼ିକ ପାଇଁ ପୂର୍ବରୁ ଯେଉଁ ପରିମାଣର ଜଳ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଜନସଂଖ୍ୟା ବଢ଼ିବା ସହିତ ସେମାନଙ୍କ ଜୀବନ ଧାରଣା ମାନଙ୍କରେ ମଧ୍ୟ ଉନ୍ନତି ଘଟିବାରୁ ସେହି ପରିମାଣଠୁ ଢେର ଅଧିକା ଜଳ ଆବଶ୍ୟକ ହେଉଛି। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖି ଶୁଣ ହେଲା। ଆଗ କାଳରେ କ'ଣ ଇଲେକ୍ଟ୍ରିସିଟି ଏତେ ଗାଁରେ ନଥିଲେ, କିଛି କିଛି ଜାଗାରେ ଥିଲା। ସେ ପୁଣି ଖାଲି ଗୋଟେ ଗୋଟେ କ'ଣ ବଲ୍ ଜଳୁଥିଲା ଆଉ ପଙ୍ଖା ହେଲା। ଏଇନା ଘରେ କ'ଣ ଫ୍ରିଜ୍, ଏସି, ଟିଭି ଏତେ ସବୁ ଜଳିଲାଣି। ତ ଓଭିୟସଲି ଆମର ଆମର କ'ଣ ବିଜୁଳିର ଚାହିଦା ଆବଶ୍ୟକତା ଅଧିକା ହେଉଛି। ତ ବିଜୁଳି ଆବଶ୍ୟକ ହେଲା, ଆମକୁ ପାଣିର ମାତ୍ରା ବି ଅଧିକା ଦରକାର ହେଉଛି, କାହିଁକିନା ପାଣିର ସ୍ରୋତ ଦ୍ୱାରା ତ ହେଉଛି ନା। ଅଲଗା ଜାଗାରେ କ'ଣ ଥର୍ମୋକୋଲ୍ ୟୁଜ୍ ହେଇକି କୋଇଲା ଜଳିକି ବି ହେଉଛି, ବଟ୍ ପାଣି ଦ୍ୱାରା ବି ତ ଆମକୁ ଆମର ବିଜୁଳି ବାହାରୁଛି ନା। ସେମିତି ଯେତେ ଜନସଂଖ୍ୟା ବାହାରୁଛି, ଧୀରେ ଧୀରେ ମାନେ ଜଳ ଆବଶ୍ୟକ ଆହୁରି ଅଧିକା ହେଉଅଛି। ଏଣୁ ମଣିଷ ବ୍ୟବହାର ଉପଯୋଗୀ ଜଳ ଚାହିଦା ବଢ଼ି ବଢ଼ି ଚାଲିଛି। ମାତ୍ର ଚାହିଦା ଠାରୁ ଯୋଗାଣ କମ୍ ହେବାରୁ ଜଳ ଅଭାବ ମଧ୍ୟ ବଢ଼ିବାରେ ଲାଗିଛି। ତ ଚାହିଦା ଯେତେ ରହୁଛି, ଜଳ ଯୋଗାଣର ସେତେ ହେଉନାହିଁ, ହେଲା। ତ ସେଥିପାଇଁ ଅବଭିୟସଲି ଜଳ ତ ସୀମିତ ମାତ୍ରାରେ ଅଛି ନା। କେବଳ ସେତିକି ନୁହେଁ, ଜଳ ପ୍ରଦୂଷଣ ମଧ୍ୟ ଏକ ନିଅଣ୍ଟିଆ ପରିସ୍ଥିତିକୁ ଅଧିକ ମାତ୍ରାରେ ବୃଦ୍ଧି କରାଉଛି। ପୃଥିବୀ ମରୁଡ଼ି ପ୍ରବଣ ଅଞ୍ଚଳରେ ଅବସ୍ଥିତ ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଏସିଆ, ଦକ୍ଷିଣ ଏସିଆ, ଯୁକ୍ତରାଷ୍ଟ୍ର ଆମେରିକାର ପଶ୍ଚିମସ୍ଥ କେତେକାଂଶ, ଦକ୍ଷିଣ ଆମେରିକାର କେତେକ ଅଞ୍ଚଳ ଏବଂ ସମୁଦାୟ ଅଷ୍ଟ୍ରେଲିଆ ମହାଦେଶ ଜଳାଭାବ ଏକ ସମସ୍ୟା ରୂପ ଦେଖା ଦେଇଅଛି, ହେଲା। ତ ଏଇସବୁ କାରଣ ପାଇଁ ବିଭିନ୍ନ ବିଭିନ୍ନ ଜାଗାରେ ଜଳାଭାବ ଦେଖାଯାଇଛି। ତାଙ୍କ ଭିତରୁ କ'ଣ କ'ଣ ଅଛି? ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଏସିଆ, ଦକ୍ଷିଣ ଏସିଆ, ଆମେରିକାର ପଶ୍ଚିମସ୍ଥ, ଦକ୍ଷିଣ ଆମେରିକାର କେତେକ ଅଞ୍ଚଳ, ସମୁଦାୟ ଅଷ୍ଟ୍ରେଲିଆ, ଏମାନଙ୍କର କ'ଣ ଜଳାଭାବ ଦେଖାଦେଇଛି। ସେସବୁ ଅଞ୍ଚଳରେ ବାର୍ଷିକ ଓ ଋତୁକାଳୀନ ବୃଷ୍ଟିପାତର ପାର୍ଥକ୍ୟ ହିଁ ସେଠାକାର ଜଳଭାବ ପ୍ରଧାନ କାରଣ। କାରଣ ଦେଖ, ବର୍ଷା ବି ଠିକ୍ ଟାଇମ୍ରେ ନହେଲେ ସେ ବି ଗୋଟେ କାରଣ ହେଇଥାଏ, କାରଣ ହେଇପାରିବ ଜଳାଭାବ ପାଇଁ, ହେଲା। ତୁମେ ଜାଣିଛ କି 2 ଘଣ୍ଟା ଧରି ଲଗାଣ ବର୍ଷା ହୋଇଥିଲେ ସାଧାରଣ ଛାତ ଉପରେ 800 ଲିଟର ବୃଷ୍ଟି ପଡ଼ିଥାଏ। ସେଇ ଜଳକୁ ଯଦି ନାଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର କରି ଜଳାଭାବ ସମୟରେ ବ୍ୟବହାର କରାଯାଏ, ତାହାକୁ ବୃଷ୍ଟି ଜଳ ଅମଳ ପ୍ରକଳ୍ପ କୁହାଯାଏ। ତ କୋଶ୍ଚିନ୍ ଆସିବାରେ ବୃଷ୍ଟି ଜଳ ଅମଳ ପ୍ରକଳ୍ପ କ'ଣ? ତ ଏଇଟା ଆନ୍ସର୍ଟା ଲେଖିପାରିବ। ଏଇଠୁ ଲେଖିଦେବ, ଆଉ ନ ଲେଖିବ ଏମିତି ଲେଖିବାର, ବର୍ଷା ଜଳକୁ ଯଦି ନଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର କରି ଜଳାଭାବ ସମୟରେ ବ୍ୟବହାର କରାଯାଏ, ତାକୁ ବୃଷ୍ଟି ଅମଳ ପ୍ରକଳ୍ପ କୁହାଯାଏ, ହେଲା। ତ ଏଇଠି କ'ଣ କହିଲା ଯେ 2 ଘଣ୍ଟା ଧରି, ଯଦି 2 ଘଣ୍ଟା ଧରି ଲଗାତାର ବର୍ଷା ହେଇଥିବ, ବର୍ଷା ହେଉଥିବ, ତ ଗୋଟେ ଘରର ଛାତ ଉପରେ, ନର୍ମାଲ ହେଲା, ଅଧିକା ବଡ଼ ନୁହେଁ କି ଛୋଟ ନୁହେଁ, ନର୍ମାଲ ଛାତ ଉପରେ 800 ଲିଟର ପାଣିର ବର୍ଷା ପଡ଼ିଥାଏ, ହେଲା। ତ ଦେଖ, ଆମ ହୀରାକୁଦ ଭଣ୍ଡାର, ଜଳ ଭଣ୍ଡାର ଏଇଠି ରହିଛି ସମ୍ବଲପୁରରେ, ଆମର ଓଡ଼ିଶା ଏତିକି। ଏଇଠି ଗୋଟେ ଆମ କେନ୍ଦ୍ରାପଡ଼ା, ଏଇଠି ଗୋଟେ ଅଛି ଆମର କେନ୍ଦ୍ରାପଡ଼ା, ହେଲା। ଜଳ ସଂରକ୍ଷଣ। ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଅଭାବ ବର୍ତ୍ତମାନ ପୃଥିବୀର ଏକ ଉତ୍କଟ ସମସ୍ୟା। ଜଳାଭାବରୁ ରକ୍ଷା ପାଇବାକୁ ହେଲେ ଦ୍ରୁତ ଗତିରେ କ୍ଷୟ ହେଉଥିବା ଏହି ମୂଲ୍ୟବାନ ସମ୍ବଳର ସଂରକ୍ଷଣ ଅତି ଜରୁରୀ। ଜଳ ଏକ ନବୀକରଣ ଯୋଗ୍ୟ ସମ୍ବଳ ହୋଇଥିଲେ ମଧ୍ୟ ପ୍ରଦୂଷଣ ଯୋଗୁଁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ପରିମାଣ ହ୍ରାସ ହେଉଅଛି, ହେଲା। ଦେଖ, ଜଳ ତ ପୃଥିବୀରେ ବହୁତ ଅଛି, ହେଲା, କିନ୍ତୁ ମନୁଷ୍ୟ ଉପଯୋଗୀ ଜଳର ବହୁତ କମ୍ ପରିମାଣ ଅଛି, ହେଲା, ଯାହାକି ପୁଣି ହ୍ରାସ ପାଇବାକୁ ଲାଗୁଛି। ସେଥିପାଇଁ ବାରମ୍ବାର ବ୍ୟବହୃତ ହୋଇ ଅପରିଷ୍କାର ହେଉଥିବା ଜଳ, କଳକାରଖାନା, ଡାକ୍ତରଖାନା ଓ ସହରାଞ୍ଚଳରେ ନାଳ ନର୍ଦ୍ଦମାର ଜଳ ଏବଂ ସାର ଓ କୀଟନାଶକ ବ୍ୟବହାର ହେଉଥିବା କୃଷି କ୍ଷେତ୍ରର ଜଳକୁ ପରିଷ୍କୃତ ନକରି ପ୍ରବାହ ଜଳରେ ମିଶାଇବାକୁ ଦିଆଯିବା ଅନୁଚିତ। ଦେଖ, ଆଉ ଯେଉଁ ଆମର ଯେଉଁ ଘରେ ଚାଷ, ସରି, ବିଲରେ ଯେଉଁ ଆମର ଚାଷ ହେଉଛି, ହେଲା, ଚାଷରେ ବି ତ ବିଭିନ୍ନ ପ୍ରକାର ଆମେ କୀଟନାଶକ ଦ୍ରବ୍ୟ ଏସବୁ ଆମେ ସାର ଏସବୁ ଆମେ ୟୁଜ୍ କରୁଛୁ, ହେଲା। ତ ଓବିୟସଲି ଯେତେବେଳେ ବର୍ଷା ହେବ, ସେ ପାଣି ଗୁଡ଼ା ଆମେ ଡାଇରେକ୍ଟ ନଦୀରେ ମିଶିବାକୁ ଦେବା ନାହିଁ, ହେଲା। ସେଇଟା ଉଚିତ ହେବନି, କାହିଁକିନା ସେଇଟା ଜଳ ଯେଉଁଟା ଦୂଷିତ ଜଳ ପାଣିରେ ମିଶି ସେଇ ପାଣିକୁ ବି, ନଦୀ ପାଣିକୁ ଦୂଷିତ କରିବ। ମୃତ ବ୍ୟକ୍ତି କିମ୍ବା ପ୍ରାଣୀର ଶବକୁ ନଦୀ, ନାଳ ଆଦି ପ୍ରବାହ ଜଳରେ ପକାଇବା ଉଚିତ ନୁହେଁ। ଏଇଟା ବି କେବେ କରିବାନି। ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା ପାଇଁ ସାଇତି ରଖିବା ଆବଶ୍ୟକ। ବନୀକରଣ ଯୋଗୁଁ ଉଦ୍ଭିଦର ଆଚ୍ଛାଦନ ଦ୍ୱାରା ବୃଷ୍ଟି ଜଳ ଗତିକୁ ମନ୍ଥର କରାଯାଇ ଭୂଗର୍ଭରେ ସଞ୍ଚିତ ଜଳର ଅନାବଶ୍ୟକ ଏବଂ ମାତ୍ରା ବ୍ୟବହାର ଅପଚୟ ବନ୍ଦ କରି ଏସବୁ ମାନେ ଜଳ କେମିତି କେମିତି ଆମେ ରକ୍ଷା କରିବା ଜଳ ସମ୍ବଳର ଏସବୁ ଦିଆଯାଇଛି, ହେଲା। ଏଇଟା କିଛି ବୁଝିବାର ନାହିଁ, ରିଡ଼ିଂ କରିବ, ଟିକେ ମନେ ରଖିବ, ପରୀକ୍ଷାରେ ମନ ନିଜ ମନରୁ ବି ଲେଖିପାରିବ, ହେଲା। ଏତେ ବି ଡିଫିକଲ୍ଟ ନୁହଁ, ଟିକେ ଟିକେ ପଢ଼ିବ, ବାସ୍ ମନରୁ ଲେଖିଦେବ, ଡିଟୋ ଲେଖିବା କିଛି ଆବଶ୍ୟକ ନାହିଁ, ହେଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଏଠୁ ଷ୍ଟାର୍ଟ କରିବା।